ଗୋଟିଏ ଟିମ୍ରେ ଖେଳିବେ ବାବର ଆଜମ, ବିରାଟ କୋହଲି, ରୋହିତ ଶର୍ମା ହେବେ ଅଧିନାୟକ। 2023ରେ ଏସିଆ ଏକାଦଶ ସହ ଆଫ୍ରିକା ଏକାଦଶର ମୁକାବିଲା। ଆସନ୍ତା ବର୍ଷ ପାକିସ୍ତାନ ଏବଂ ଭାରତୀୟ କ୍ରିକେଟ ଖେଳାଳି ଗୋଟିଏ ଟିମ୍ରେ ଖେଳୁଥିବା ନଜର ଆସିବେ, କାରଣ ଆସନ୍ତା ବର୍ଷ ହେବାକୁ ଯାଉଛି ଏସିଆ ଏକାଦଶ ଏବଂ ଆଫ୍ରିକା ଏକାଦଶ ମଧ୍ୟରେ ମୁକାବିଲା। ପୂର୍ବରୁ 2005 ଓ 2007ରେ ଖେଳାଯାଇଥିବା ଏହି ଆଫ୍ରୋ ଏସିଆ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେବା ନେଇ ଯୋଜନା କରାଯାଉଛି, ଯାହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ପୂର୍ବରୁ ଦୁଇଥର ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ବିଭିନ୍ନ କାରଣ ପାଇଁ ବନ୍ଦ ରହିଥିଲା। ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟରେ ଏସିଆ ପକ୍ଷରୁ ରାହୁଲ ଦ୍ରାବିଡ଼, ବୀରେନ୍ଦ୍ର ସେହ୍ୱାଗ ଏବଂ ଆଫ୍ରିଦି ଗୋଟିଏ ଟିମ୍ରେ ଖେଳିସାରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023ରେ ପୁଣି ଥରେ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 50 ଓଭର ବଦଳରେ ଟି-20 ଫର୍ମାଟରେ ଖେଳା ହେବାକୁ ଯାଉଛି। ଏନେଇ ବିସିସିଆଇ ସଚିବ ତଥା ଏସିଆ କ୍ରିକେଟ କାଉନସିଲ କ୍ରିକେଟର ସଚିବ ଜୟ ଶାହା ଏହାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଆଇସିସିର ଆଗାମୀ ବୈଠକରେ ବିସ୍ତାର ଭାବରେ ଆଲୋଚନା ହେବ। ଏହି ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ହେଉଛି ଆଫ୍ରିକୀୟ ଦେଶରେ କ୍ରିକେଟର ପ୍ରଚାର ଓ ପ୍ରସାର କରିବା ପାଇଁ ଆୟୋଜନ କରାଯାଉଛି। କୁହାଯାଉଛି, ଏହି ଟୁର୍ଣ୍ଣାମେଣ୍ଟ ହେଲେ ଗୋଟିଏ ଟିମ୍ରେ ବିରାଟ କୋହଲି, ବାବର ଆଜମ, ରୋହିତ ଶର୍ମା, ମହମ୍ମଦ ରିଜୱାନ, ଶାହିନ ଆଫ୍ରିଦି, ଜସପ୍ରୀତ ବୁମରାଙ୍କୁ ଦେଖିବେ ଦର୍ଶକ। ସୂଚନା ଅନୁସାରେ ଏସିଆ ଏକାଦଶ ପକ୍ଷରୁ ଭାରତ ସମେତ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଖେଳାଳି ପ୍ରତିନିଧିତ୍ୱ କରିବେ। ସେହିଭଳି ଜିମ୍ବାୱେ, କେନିଆ ଓ ଦକ୍ଷିଣ ଆଫ୍ରିକା ଖେଳାଳି ଆଫ୍ରିକା ଏକାଦଶରୁ ଖେଳିବେ। Bureau report, rising Odisha.